ନମସ୍କାର ଶ୍ରୋତା ବନ୍ଧୁ, ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କବିତା ଆସର କାର୍ଯ୍ୟକ୍ରମ। ଆଜିର କବିତା ଆସର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରହିଛି କବିତା ଗ୍ରାମପଥ, କବି କୃଷ୍ଣ କୁମାର ମହାନ୍ତିଙ୍କ ରଚନାରୁ। ତେବେ ଚାଲନ୍ତୁ ଶୁଣିବା କବିତା ଗ୍ରାମପଥ। ହେ ମୋର ଟୋପାଏ ବର୍ଷାରେ କାଦୁଅ ସରସର ଗ୍ରାମପଥ, ଯେତେଥର ଭାବିଛି ଫେରିବିନି ଗୋଟିଏ ରାତି ତୋତେ ଏକୁଟିଆ କରି। ତୁହାକୁ ତୁହା ମୋର ସେଇ ଅଙ୍କା ବଙ୍କା ଅଣ୍ଟା, ଖଜୁରୀ ଗଛ କଣ୍ଟା ପରି ତୋର ସେହି ଧୂଳିଆ ଦେହ ସେତେଥର ମୋତେ ଅଧୀର କରିଛି। ସୁଦୂର ପିଲାଦିନ ପରି ଖେଳେଇ ପଡ଼ିଥାଉ ତୁ, କେବେ ପଙ୍କ ଓ ପଦ୍ମ ପରି ସେ ଗାଡ଼ିଆରେ, କେବେ ପୁଣି ଲଣ୍ଠନର ସେହି ଧୀମା ଆଲୁଅରେ, ଧାନ ବିଲକୁ ଧସେଇ ପଶୁଥିବା ଗୋରୁଗୋଠ ପରି ତୋର ସେ ଅନିଶା। ମୁଁ ନ ଫେରି ରହିପାରେ ନା ଦିନେ କି ଘଡ଼ିଏ। ଦୂର ନଦୀବନ୍ଧ ଉପରୁ ଦଳେ ବିଧବା ବଗ, ହିଡ଼ରେ ହାଲିଆ ହୋଇ ଶୋଇପଡ଼ିଥିବା ଗଲା ରାତିର ଫାଳିକିଆ ଜହ୍ନ, ଅବା ତୋର ସେହି ଦୂର ତାଳବଣ ମୋତେ ଅବିରତ କରୁଥାନ୍ତି ସମ୍ମୋହିତ। ହେ ମୋର ମୁଠାଏ ଶୁଖିଲା ପତ୍ରରେ ଦିବ୍ୟ ଦିଶୁଥିବା ଗ୍ରାମପଥ, କେତେ କେତେ ରାସ୍ତାର ଅକିଞ୍ଚନତାରେ ଭ୍ରମିଛି ମୁଁ। ବାଉଁଶ ପରି ନକ୍ ନକ୍ ତୋର ସେହି ଚେହେରାକୁ ତୁ ପାତି ଦେବା ବେଳେ ଜାଣେ ନା କେଉଁ ଅନାବିଳତାର ଦୁଧଳତାରେ ମୁଁ ରଙ୍ଗେଇ ଯାଏ ଆପାଦ ମସ୍ତକ। କେତେ ନା କେତେ ନୁଆଣିଆ ଚାଳଘର ସହ ରକ୍ତବାହୀ ଶିରା ପ୍ରଶିରା ପରି ସମ୍ପର୍କ ତୋର। କାହା ମାଟି ପିଣ୍ଡାର ଉଚ୍ଚତାରେ, କାହା ଗୁହାଳ ଘରର ତାଟିରେ, କୋଉ ଗ୍ରାମବଧୂର କାଖ ଆଟିକାରେ ତ କୋଉ ତୁଠ ପଥରର ସଧବା ବେଶରେ ଥାଏ ତୋର ମନ। ହେ ମୋର ଝାଟି ମାଟିରେ ତିଆରି ସ୍ୱପ୍ନ ପରି ବିଚ୍ଛୁରିତ ଗ୍ରାମପଥ, ସବୁଥର କଣ୍ଟା ଫୁଟି ରକ୍ତ ଝରଝର ହେବା ଆଗରୁ ପାଦ ତୁ ହିଁ ଥାଉ ସୁରକ୍ଷାର ଡେଉଁରିଆଟେ ହୋଇ ମୋ ହାତରେ। ଆଜି ଯାଏଁ କେତେ ବା ବୁଝିଲି ତୋତେ। ଏନ୍ତୁଡ଼ିଶାଳରୁ ଅୟମାରମ୍ଭ ମୋର ମଶାଣି ଭୂଇଁରେ ଶେଷ, ହେ ମୋର ଗ୍ରାମପଥ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ କବିତା ଗ୍ରାମପଥ, କବି କୃଷ୍ଣ କୁମାର ମହାନ୍ତିଙ୍କ ରଚନାରୁ। ତେବେ କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠୁ ବିଦାୟ ନେଉଛି। ମୁଁ ପୁଣି ଆସିବି ଆଉ କିଛି କବିତା, ଗଳ୍ପ ଓ ଗୀତର ଆସର ନେଇ। ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।